ଯାଜପୁର ଯିବା ବର୍ତ୍ତମାନ। ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ରହିଛନ୍ତି ଯାଜପୁରରୁ କିଛି ସୂଚନା ସହିତ। ସୁରେନ୍ଦ୍ର, କ'ଣ ସ୍ଥିତି ବର୍ତ୍ତମାନ, ଆପଣ କୋଉ ଅଞ୍ଚଳରେ ଅଛନ୍ତି?
ଦେଖନ୍ତୁ ମନୋଜ, ଆମେ ଅଛୁ ଦଶରଥପୁର ସେଇ ପଛପଡ଼ା ଯେଉଁ ଗାଁ ରହିଛି, ସେ ଗାଁ ନିକଟରେ ଆମେ ଅଛୁ। ଯେତେ ରାତି ବଢ଼ୁଛି ସେତେ ବନ୍ୟା ବିପନ୍ନଙ୍କର ଭୟ ମଧ୍ୟ ବଢ଼ୁଛି। ଆମେ ସିଧାସଳଖ ଆଗେ ଚିତ୍ର ଦେଖାଇଦେବା। ଯେହେତୁ ରାତି ପାଖାପାଖି 10ଟା ବାଜିଲାଣି, ହେଲେ ଏ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଚାହିଁ ବସିଛନ୍ତି, କାରଣ ନ ଶୋଇକି ଯେଉଁ ଭୟ ରହିଛି ଲୋକଙ୍କ ମନରେ ଯେ ଯେଉଁ ସରୀସୃପ ରହିଛନ୍ତି, ସେଥିପାଇଁ ଏ ପର୍ଯ୍ୟନ୍ତ ଲୋକମାନେ ଚାହିଁ ବସିଛନ୍ତି ଘର ଦ୍ୱାର ମୁହଁରେ। ଏବେ ବି ଘର ଭିତରେ ପାଣି ରହିଛି ଏବଂ ରାସ୍ତାରେ ପାଖାପାଖି ଆଣ୍ଠିର ପାଣି ମଧ୍ୟ ରହିଛି। ଯେହେତୁ ଆମେ ଏ ଘର ଦୃଶ୍ୟ ଦେଖୁଛୁ, ପଛପଡ଼ା ଗାଁ ରହିଛି, ସେ ଗାଁର ଦୃଶ୍ୟ ଦେଖୁଛୁ। ଏଠାରେ ସମସ୍ତେ ଘର ଦୁଆର ମୁହଁରେ ଚାହିଁ ବସିଛନ୍ତି ଯେ ରାତି କାଟିବା ପାଇଁ। ତେଣୁ ପ୍ରକୃତରେ କାହିଁକି ଏପର୍ଯ୍ୟନ୍ତ ଶୋଇନାହାନ୍ତି, କ'ଣ ପ୍ରକୃତରେ ଆମେ ସେ ସିଧାସଳଖ ପ୍ରତିକ୍ରିୟା ନେବା ଆଗେ ଟିକେ ସ୍ଥାନୀୟ ଲୋକଙ୍କର। ମାଉସୀ, ପାଖାପାଖି ରାତି 10 ବାଜିଲାଣି, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି, ଭୟ ରାତି ଯେତେ ବଢୁଛି ସେତେ ଭୟ ମଧ୍ୟ ଆପଣଙ୍କର ରହୁଛି?
ହଁ, ଭୟ ରହିଛି। ସାପ ବେଙ୍ଗ ଦୁନିଆ ଘରେ ପଶିବେ, ଆମେ କେମିତି ଶୋଇମୁ ପାଣିର ଘରେ? ଆଉ ଭୟ ରହୁଛି, ରାତି ଅନିଦ୍ରା ହେଇକି ରହୁଛୁ, ଆଉ କ'ଣ କରିବୁ?
ଆଜି ତ ଏମିତି ରାତି ଅନିଦ୍ରା ରହିବେ?
କାଲିଠୁ ରାତି ଅନିଦ୍ରା ହେଲୁନି, ଫେରେ ଏ ଆଜି ଏ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେ ସେମାନେ ଏବେ ବି ତାଙ୍କ ମନରେ ଗୋଟେ ଭୟ ରହିଛି, କାରଣ ଯେତେ ରାତି ବଢୁଛି ସେତେ ଭୟ ମଧ୍ୟ ରହିବ ନିଶ୍ଚିତ ଭାବରେ। ଭାଇ, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ରାତି ତ ଆସିକି ପାଖାପାଖି 10ଟା ବାଜିଲାଣି, ଆପଣମାନେ ସମସ୍ତେ ଚାହିଁ ବସିଛନ୍ତି। ଆମେ ଦେଖୁଛୁ ପାଣି ମଧ୍ୟ ରାସ୍ତାରେ ଆଣ୍ଠୁଏ ଲେଖାର ପାଣି ମଧ୍ୟ ରହିଛି, ଘର ଭିତରେ ପାଣି ପଶି ରହିଛି। ଖାଇବା ପିଇବା ମଧ୍ୟ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାହେଇଛି?
ଆଜ୍ଞା, କରାହେଇଛି। ଖାଦ୍ୟ ଏପର୍ଯ୍ୟନ୍ତ ହେଇନି, ରୋଷେଇବାସ କିଛି ଲୋକଙ୍କର କିଛି ଏପର୍ଯ୍ୟନ୍ତ ହେଇପାରୁନି। ଆଉ ଲୋକ ଉପାସ ବି ରହୁଛନ୍ତି, ରାତି ଅନିଦ୍ରା ବି ଅଛନ୍ତି କାଲିଠାରୁ, ଆଜି ବି ରାତି ଅନିଦ୍ରା ରହିବେ। ଆଉ ପାଣି ତ ହେଉଛି, ଲଘୁଚାପ ବି କାଲି ପୁଣି ହେବ। ଏଇସବୁ ସମସ୍ୟା ଆଜ୍ଞା ଚାଲିଛି। ଖାଇବା ପିଇବା କିଛି ନାହିଁ, ସବୁ ଉପାସରେ ସବୁ ରହିଛନ୍ତି। ଆଉ
ନିଶ୍ଚିତ ଭାବରେ ମୁଁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି ଯେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଘର ଭିତରେ ପାଣି ଯେଉଁ ରହିଛି, ଜମି ରହିଛି, ଏବେ ବି ପାଣି ରହିଛି। କାରଣ ଯେଉଁଭଳି ଭାବରେ ବୈତରଣୀ ନଦୀର ବନ୍ୟା ଯେଉଁ ରହିଛି, ବନ୍ୟା ଜଳ ରହିଛି, ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହେଉଥିଲେ ମଧ୍ୟ କିନ୍ତୁ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଇଏ ଦୃଶ୍ୟ ଦେଖାଉଛୁ ପଛପଡ଼ା ଗାଁ ଅଞ୍ଚଳରେ, ଘର ଭିତରେ ଏବେ ବି ପାଣି ଜମି ରହିଛି। ଲୋକମାନେ ଏବେ ବି ଘରେ ଠିଆ ହେଇଛନ୍ତି, ଶୋଇପାରୁନାହାନ୍ତି, ଅନେକ ଚାହିଁ ବସିଛନ୍ତି। ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ପଛପଡ଼ା ଗାଁର। ଆଉ ଟିକେ ଚେଷ୍ଟା କରିବୁ ଯେଉଁ ଗାଁ ଭିତରୁ ଟିକେ ଯିବା ପାଇଁ, କାରଣ ଯେହେତୁ ରାତି ରହିଛି, ଅନ୍ଧକାର ରାତି ରହିଛି, ତେଣୁ ଅନ୍ଧକାର ରାତିର ଦୃଶ୍ୟ ଦେଖିବାକୁ ଟିକେ ଚାହିଁବୁ। ସହଯୋଗୀ କହିବି, କ୍ୟାମେରା ପର୍ସନ ସହଯୋଗୀ କହିବି ଟିକେ ଦୃଶ୍ୟ ଦେଖେଇବେ ଯେ ରାତିର ଦୃଶ୍ୟ କେମିତି ରହିଛି। ଯେହେତୁ ବନ୍ୟା ଯେତେବେଳେ ପାଣି ମାଡ଼ି ଆସେ ସେତେବେଳେ ଲୋକ କେଉଁ ଅବସ୍ଥାରେ ରହୁଛନ୍ତି, କିଭଳି ସେମାନେ ରାତ୍ରି କାଟୁଛନ୍ତି। ତ ଏ ସିଧାସଳଖ ଚିତ୍ର ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ, ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। କେବଳ ଦେଖନ୍ତୁ, ଏବେ ବି ରାସ୍ତାରେ ମାଡ଼ି ଯାଇଛି, ପାଣି ମାଡ଼ି ଯାଇଛି, ଏବେ ବି ପାଣି ଯାଇନାହିଁ, ଲୋକମାନେ ଚାହିଁ ବସିଛନ୍ତି। ଯଦି ଅନ୍ୟପଟେ ଆମେ କହିବା, ଯେଉଁ ରହିଛନ୍ତି ମନ୍ତ୍ରୀଙ୍କ ସହିତ ବିଧାୟକ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ଏକ ବୈଠକ ମଧ୍ୟ ହେଇଛି ଯେ ଯେଉଁମାନେ ଯେଉଁ ଅଞ୍ଚଳରେ ପାଣି ଜଳମଗ୍ନ ହେଇଛି ସେ ଅଞ୍ଚଳକୁ ଡଙ୍ଗା।
ତୁରନ୍ତ କିଭଳି ଲୋକମାନଙ୍କ ପାଖରେ ସୁରେନ୍ଦ୍ର ସବୁକିଛି ପହଞ୍ଚାଯାଇ ପାରିବ, ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ ରହିଛି।